ତେବେ ଦର୍ଶକ ବନ୍ଧୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସହିତ ସେୟାର କରିବା ପାଇଁ ଆମକୁ କ୍ୟାମେରା ସାମ୍ନାକୁ ଆସିବାକୁ ପଡ଼ିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏହା, ବଡ଼ ଗମ୍ଭୀରଜନକ। ତେବେ ମାଳିକା ବିରୋଧୀ ଶକ୍ତିମାନେ ବର୍ତ୍ତମାନ ହେଇଛନ୍ତି ସକ୍ରିୟ ଆଉ ନାନା ପ୍ରକାର ପରେଶାନ ଦେବାକୁ ଚେଷ୍ଟା କରୁଛନ୍ତି। ତ କଥାରେ ଅଛି, ସତ୍ୟ परेशान हो सकता है, पराजित नहीं हो सकता है। ତେବେ ସେ ବିଷୟରେ ଆଜି ଚର୍ଚ୍ଚା। ଏ କଥାଟା ବୁଲେଇବା ଲାଗି କହିବାର ଆବଶ୍ୟକତା ନାହିଁ। ଆମ ଚ୍ୟାନେଲକୁ ଆସିଛି ଲିଗାଲ ନୋଟିସ୍, ସେଟା ପୁଣି ଦେଶ ବାହାରୁ। ତେବେ ଏସବୁ ବିଷୟରେ ବାବାଙ୍କ ସହିତ ଚର୍ଚ୍ଚା। ବାବା, କ'ଣ କହିବେ? ବିଦେଶରୁ ଆସୁଛି ଆମ ପାଖକୁ ପ୍ରେସର, ଲିଗାଲ ନୋଟିସ୍ ବି ଆସିଛି ଚ୍ୟାନେଲକୁ ବନ୍ଦ କରିବା ପାଇଁ ଦିଆଯାଉଛି ଧମକ। ତେବେ ମାଳିକାର ପ୍ରଚାର ପ୍ରସାର ବନ୍ଦ କରିବା ପାଇଁ ସେମାନେ ପ୍ରେସର କ୍ରିଏଟ୍ କରୁଛନ୍ତି, କ'ଣ କହିବେ ଆପଣ?
ବାପା, ସେମାନେ ତ ବୁଝିବା ଦରକାର, ତମ ବିଜ୍ଞାନ କହୁ ଯାହା କରିବାକୁ ଯାଉଛି ଜାଣିଛି, ମାଳିକା ତା ଆଗରୁ ଗ୍ରନ୍ଥ କହିଦେଇଛି। ମିଶାନ୍ତୁ। ସିଏ ଇଏ ଚ୍ୟାନେଲ ସହିତ ଚ୍ୟାଲେଞ୍ଜ ମାରୁନାହାନ୍ତି ଯେ पंचसଖା ସହିତ ଚ୍ୟାଲେଞ୍ଜ ମାରୁଛନ୍ତି।
ନାଇଁ, ଆଗରୁ ମଧ୍ୟ ଗୋଟେ ଧମକ ଆସିଥିଲା, ବାଂଲାଦେଶରୁ ଆସିଥିଲା, ବାଂଲାଦେଶର ଢାକାରୁ ଆସିଥିଲା। ସେମାନେ ବି କହୁଥିଲେ ଯେ କି ବାଂଲାଦେଶ ବିଷୟରେ ଆପଣ କିଛି କହିପାରିବେନି, ଆଉ ମାଳିକାରେ ବାଂଲାଦେଶ ବିଷୟରେ ଯାହା ବି ଲେଖା ଅଛି ଆପଣ ସେସବୁ ପ୍ରକାଶ କରିପାରିବେନି ପବ୍ଲିକରେ, ବନ୍ଦ କରିଦିଅନ୍ତୁ। ତେବେ ତା ସହିତ ବି ଆମେ ଡରି ନଥିଲୁ। ମାଳିକା ଯାହା ଯାହା ଲେଖା ଥିଲା ବାଂଲାଦେଶ ବିଷୟରେ, ପାକିସ୍ତାନ ବିଷୟରେ, ଆମେ ସେସବୁ କହିଥିଲୁ। ତେବେ ବର୍ତ୍ତମାନ କିନ୍ତୁ ମାନେ ସେମାନେ ଟିକେ ଆଗକୁ ପଳେଇଛନ୍ତି। ରଷିଆରୁ ଆସିଛି ଏ ଧମକ, ଚ୍ୟାନେଲକୁ ଆସିଛି ଲିଗାଲ ନୋଟିସ୍, କହୁଛନ୍ତି, ବାରମ୍ବାର କହୁଛନ୍ତି ବନ୍ଦ କର ଏଇ ଚ୍ୟାନେଲ। ଏସବୁ କାହିଁ ଚାଲିଛି?
ବାପା, ତାଙ୍କ ସେ କହିବା କଥା ନୁହଁ। ସନାତନ ଧର୍ମର କଥା ଇଏ। ସିଏ ହଉଛନ୍ତି ଖ୍ରୀଷ୍ଟିଆନ ଧର୍ମର ଲୋକ। ଧର୍ମ ବିରୁଦ୍ଧ ସୃଷ୍ଟି ହବ। ତାଙ୍କୁ କହିବା କଥା, ଯେତେବେଳେ ଯୀଶୁଖ୍ରୀଷ୍ଟ ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମ ଥିଲା, ଯୀଶୁଖ୍ରୀଷ୍ଟଙ୍କ ପରେ, ତା ପୂର୍ବରୁ ଲୋକମାନେ କ'ଣ ଥିଲେ? ହିନ୍ଦୁ ଥିଲେ ନା କ'ଣ ଥିଲେ?
ନାଇଁ, ମାନେ ମାଳିକାର କଥାବସ୍ତୁକୁ ଟାର୍ଗେଟ କାହିଁକି?
ମାଳିକାର ତାଙ୍କ କଥା ମାନେ ସନାତନ ଧର୍ମ ଲୋକମାନେ ଏଗୁଡାକ ସବୁ ଆଗେଇ ଯାଉଛନ୍ତି
ତାଙ୍କ କଥା ବି ଲେଖା ହେଇଛି। ଆଚ୍ଛା, ବର୍ତ୍ତମାନ ଯୋଉଟା କୁହାଯାଏ କି ସନାତନ ଧର୍ମ ମାନେ ବିଶ୍ୱରେ ତାର ଧ୍ୱଜା ଉଡ଼େଇବ, ସେଇଟା ତାଙ୍କ ଦେହରେ ଯାଉନି?
ଯାଉନାହିଁ। ଲକ୍ଷ୍ୟ କେତେକ ଅଛନ୍ତି।
ଭାରତ ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଯାଉଛି।
କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କ ବିରୁଦ୍ଧରେ କିଛି ଲୋକ ଥିଲେ, ଯେମିତି ପ୍ରଚାର କରୁଥିଲେ। ସିଏ ସେମିତି ଇଏ ଧର୍ମକୁ ଅଟକେଇବା ପାଇଁ, ସନାତନ ଧର୍ମ ବାଧା ବିଘ୍ନ କରିବା ପାଇଁ ଅବିକା ବାଧା କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ତେବେ ସତ୍ୟଭଞ୍ଜ ଚ୍ୟାନେଲକୁ ଟାର୍ଗେଟ କାହିଁ ହେଲା?
ସତ୍ୟଭଞ୍ଜ ଚ୍ୟାନେଲ ମହାପୁରୁଷଙ୍କ ମାଳିକାଟାକୁ ବ୍ୟାଖ୍ୟା କରୁଛି ଚାରିଆଡ଼େ।
ଏଇଟା ତାଙ୍କ ଦେହରେ ଯାଉନି?
ଦେହରେ ଯାଉନି।
ଦେହରେ ଯିବାର ଅସୁବିଧା କ'ଣ ହେଲା?
ଅସୁବିଧା କାହିଁକି? ତାଙ୍କୁ ଗୋଟେ ଈର୍ଷା ଆସୁଛି, ଆଉ ଈର୍ଷା ଏ ଆଉ କିଛି କାରଣ ନାହିଁ।
ଆଚ୍ଛା, କିଛି କରିପାରିବେ ନା ନାହିଁ?
କିଛି କରିପାରିବେନି।
ଆଚ୍ଛା।
ସେ କିଛି କରିପାରିବେନି। ଯେହେତୁ ମହାପୁରୁଷ ଲେଖିଛନ୍ତି, ଆମେ ତ କିଛି ମିଛ କହୁନୁ। ଗୋଟେ ଲୋକର ମହାପୁରୁଷଙ୍କ ଲେଖା, ତାଙ୍କ ନଷ୍ଟ୍ରାଡାମସଙ୍କର ଲେଖାକୁ ସେ ବନ୍ଦ କରିଦଉନାହାନ୍ତି?
ନଷ୍ଟ୍ରାଡାମସ୍।
ହଁ, ତାଙ୍କ ବନ୍ଦ କରୁନାହାନ୍ତି?
ବାବା ବେଙ୍ଗା, ହଁ।
ହଁ, ବାବା ବେଙ୍ଗା, ତାଙ୍କ ଲେଖାକୁ ବନ୍ଦ କରୁନାହାନ୍ତି?
ହଁ, ଠିକ କଥା, ଠିକ କଥା।
ସିଏ ତ ଲେଖିଛନ୍ତି, ତାଙ୍କ କଥା ଉପରେ କାହିଁ
ସେ ତ ବହୁତ କିଛି କଥା ଇନଡାଇରେକ୍ଟଲି ଲେଖିଛନ୍ତି। पंचसଖା ତ ବହୁତ କଥା ଡାଇରେକ୍ଟ
ଡାଇରେକ୍ଟ ଲେଖିଛନ୍ତି। ଆଉ ସେ ପଞ୍ଚସଖାକୁ ବନ୍ଦ କରନ୍ତୁ, ତାଙ୍କୁ ବନ୍ଦ କରନ୍ତୁ, ଆଗ ପଞ୍ଚସଖା ଗାଦି ଉଠାନ୍ତୁ।
ଆଚ୍ଛା, ତେବେ ରଷିଆ ବିଷୟରେ ବି ଲେଖା ହେଇଛି ପୁଣି, पंचସଖା ରଷିଆ ବିଷୟରେ ଲେଖିଛନ୍ତି।
ହଁ, ରଷିଆ ବିଷୟରେ ଲେଖିଛି। ସିଏ ଆସି ଜଗନ୍ନାଥଙ୍କୁ ନେଇଯିବ ବୋଲି ପ୍ରମାଣ ଅଛି। ସୁବର୍ଣ୍ଣ ମୁଦ୍ରା ପୁରୀରେ ପକେଇକି ବ୍ରାହ୍ମଣ ମାନେ ସେ ସୁବର୍ଣ୍ଣ ମୁଦ୍ରାକୁ ଗୋଟଉଥିବେ, ମୂର୍ତ୍ତିକି ନେଇ ଚାଲିଯିବ।
ଖାଲି ସେତିକି ବି ନୁହେଁ, ମାନେ ରଷିଆର ଯୋଉ ଏଜେନ୍ସି ଅଛନ୍ତି ସେମାନେ ବି କାଫି ଆକ୍ଟିଭ ଅଛନ୍ତି ଓଡ଼ିଶାରେ, ଖୋଜୁଛନ୍ତି ପୋଥି, ଅରିଜିନାଲ ପୋଥି।
ହଁ, କାହିଁ ଖୋଜୁଛ? କୋଉ ସାହସ କରୁଛ? ଯୋଉ ଖ୍ରୀଷ୍ଟିଆନ ମାନେ, ସେମାନେ ଖ୍ରୀଷ୍ଟିଆନ ମାନେ ଭାରତୀୟ ସଂସ୍କୃତିର ଯୋଉ ପୋଥି ରହିଛି ପ୍ରତ୍ୟେକ ଜାଗାରେ, କେତେ ଗୁଡ଼ା ତ ନେଇଯାଇଛନ୍ତି।
କିଛି ଖୋଜୁଛନ୍ତି ତା ଭିତରେ?
ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ କିଛି ନେଇଯାଇଛନ୍ତି। ସେ ବି ପୋଥି ବର୍ତ୍ତମାନ ବି ଲଣ୍ଡନ ଲାଇବ୍ରେରୀ ଧିଅରେ ବି ମଧ୍ୟ ବର୍ତ୍ତମାନ ଆମର ପୋଥି ରହିଛି।
ହାର୍ଭାର୍ଡରେ ବି ଅଛି, ହାର୍ଭାର୍ଡରେ ବି ଅଛି।
ରହିଛି, କିନ୍ତୁ ତଥାପି ଆହୁରି ପୋଥି ଖୋଜୁଛନ୍ତି, ଆହୁରି ସେ ରହସ୍ୟ ବି ଖୋଜୁଛନ୍ତି।
ଆଚ୍ଛା, କାଳେ କିଛି ମିଳିଯିବ କି?
ମିଳିଯିବ।
ବୁଝିଗଲା।
ସେ ଯଦି କେହି ସେମିତି ଜାଣିଥିବା ଲୋକକୁ ହାବୁଡ଼ି ପଡ଼େ, ତାକୁ ବି ନେଇ ଚାଲିଯିବେ। ସେମାନେ ଖୋଜୁଛନ୍ତି। ଏଇଟା ହଉଛି ବାପା ଗୋଟେ ଈର୍ଷା ପରାୟଣ କଥା। ଇଏ କିନ୍ତୁ କିଛି କରିପାରିବେନି।
କିଛି କରିପାରିବେ ନାହିଁ?
ନା।
ବାଡ଼ି ଛାଟି ହେଇକି ରହିବେ।
ଆମେ ତ କିଛି ଖରାପ କରୁନୁ, ଆମେ ସେ ପ୍ରଭୁଙ୍କ ନାମ ପ୍ରଚାର କରୁଛୁ।
ଠିକ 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 ଆଚ୍ଛା ଆଚ୍ଛା।
ସେ ବୁଝିବ ସେ କଥା।
ନିଶ୍ଚିନ୍ତ।
କଣ କରୁଛି କରୁ।
ନିଶ୍ଚିନ୍ତ ଭାବରେ। ତେବେ ଆମେ ତ ବାବା ଜଗନ୍ନାଥ ସଂସ୍କୃତିକୁ ମାନିବା ଲୋକ, ଆମେ ତ ମହାପ୍ରଭୁଙ୍କୁ ମାନିବା ଲୋକ। ତେବେ ମହାପ୍ରଭୁଙ୍କର ଏତିକି ଆମର ମାନେ ବିଶ୍ୱାସ ଅଛି, ସେ ତ ତାଙ୍କ ଧର୍ମକୁ ବଞ୍ଚେଇ ରଖିବେ। ତେବେ ବାବା, ପୁଣି ଥରେ ବହୁତ ସୁନ୍ଦର ଆପଣ ତଥ୍ୟ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ, ଯେତେ ଭକ୍ତମାନଙ୍କୁ। ଆଉ ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ପହଲି ବାବାଙ୍କୁ। ତେବେ କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।